ପାରାଦୀପରେ ବର୍ତ୍ତମାନ ପ୍ରସ୍ତୁତି କ'ଣ, ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାରାଦୀପକୁ। ରମାକାନ୍ତ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ ଯେ ପାରାଦୀପରେ ପ୍ରସ୍ତୁତି କିଭଳି ରହିଛି। ତ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଖାସ କରି ପାରାଦୀପ ଅଞ୍ଚଳରେ, ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଗଲାଣି, ଏବଂ ପାଗ ମଧ୍ୟ କୋହଲା ରହିଛି ଆମେ ଦେଖିପାରୁଛୁ ଭିଜୁଆଲରୁ।
ହଁ ସୁପ୍ରିୟା, ଆପଣ ଯେମିତି କହୁଥିଲେ, ପାରାଦୀପର ପ୍ରଶାସନ କେବଳ ଆଜି ନୁହେଁ, ବିଗତ 3 ଦିନ ହେଲାଣି ସେମାନେ ପ୍ରସ୍ତୁତି କରିଛନ୍ତି, ଯେମିତିକି ଜିରୋ କାଜୁଆଲିଟି ହେବ, କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ହେବେନି ଯେଉଁମାନେ ବିପନ୍ନମାନେ ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ। ଏସବୁ ପ୍ରସ୍ତୁତି 3 ଦିନ ପୂର୍ବରୁ ହିଁ ସେମାନେ ଆରମ୍ଭ କରିସାରିଛନ୍ତି। କିନ୍ତୁ ଯଦି ଆଜିର କଥା କହିବି, ଏ ପର୍ଯ୍ୟନ୍ତ ଯେହେତୁ ପାଗ ବିଶେଷ କିଛି ବିଗିଡ଼ିନି, କିନ୍ତୁ ଅପେକ୍ଷାକୃତ ଭାବେ ଯାହା ଥିଲା ସକାଳର ପାଣିପାଗର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ସୁଦ୍ଧା ବଦଳିଲାଣି। କାଉଁଳିଆଟା ଟିକେ ଅଧିକ ହେଲାଣି, ସମୁଦ୍ର ଟିକେ ଅଧିକ ଅଶାନ୍ତ ହେଉଛି, ଧୀରେ ଧୀରେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯଦିଓ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆମେ କହିପାରିବା ଯେ ଆର ଇଏ ଯେତେ ଗତିଶୀଳ ହେଉଛି, ଅମ୍ପନ ଯେତିକି ଗତିଶୀଳ ହେଉଛି, ସେତିକି ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ଅଧିକ ଅଧିକ ହେବାରେ ଲାଗିଲାଣି। କିନ୍ତୁ ଆଉ ଗୋଟେ କଥା କହିବା, ଯେହେତୁ ଏଇଭଳିଆ ସ୍ଥିତି ରହିଛି, ତେଣୁ ଇଭାକୁଏସନ୍ ବା ଲୋକଙ୍କୁ ସ୍ଥାନାନ୍ତରଣ ଏବେ ସୁଦ୍ଧା ପାରାଦୀପରେ ଆରମ୍ଭ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ହୁଏତ ଆଉ କିଛି ଘଣ୍ଟା ପରେ ବା ବର୍ଷା ପବନ ସେମିତି ଅଧିକ ଟିକେ ବଢ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁ କହୁଥିଲି, ପାରାଦୀପରେ ପାଖାପାଖି 19ଟି କରାଯାଇଛି, ସାଇକ୍ଲୋନ୍ ସେଲ୍ଟର କରାଯାଇଛି, ତ ସେମାନଙ୍କୁ ସେଇ ଜାଗାକୁ ସବୁ ସ୍ଥାନାନ୍ତର କରାଯିବ। ପାଖାପାଖି 15,000 ଲୋକଙ୍କୁ ସ୍ଥାନାନ୍ତର କରିବ ବୋଲିକି ପ୍ରଶାସନ ଟାର୍ଗେଟ ରଖିଛି। ତ ଯେହେତୁ କରୋନା ସମୟ ବର୍ତ୍ତମାନ ଚାଲିଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଦରକାର, ସେଇ ଦୃଷ୍ଟିରୁ ଅଧିକ ସୁରକ୍ଷିତ ଆଶ୍ରୟସ୍ଥଳ କରିଥିବା ପ୍ରଶାସନ ବିଭିନ୍ନ ସମୟରେ ମଧ୍ୟ ସୂଚନା ଦେଇଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବେ, ଆମେ ବର୍ତ୍ତମାନ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ। ଯେଉଁ ଷଣ୍ଢକୁଦ ବସ୍ତି ଏକ ମାନେ ପାରାଦୀପର ଏକ ବଡ଼ ବସ୍ତି, 3ଟି ୱାର୍ଡ଼ରେ ପାଖାପାଖି 15ରୁ 20 ହଜାର ଲୋକ ଏଠି ବସବାସ କରନ୍ତି। ଇଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ପହଞ୍ଚିଥିଲୁ ଏଇ ଷଣ୍ଢକୁଦ ବସ୍ତିରେ, ଏଠି ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି ଯେ ଯେତେବେଳେ ପ୍ରଶାସନ ଆସେ, ଏମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଆସେ, ତ ସେତେବେଳେ କ'ଣ ଦେଖାଯାଏ, ଲୋକମାନେ ଯିବା ପାଇଁ ମଙ୍ଗନ୍ତି ନାହିଁ। ତାର କ'ଣ କାରଣ ରହିଛି? ଆମେ ମଧ୍ୟ କିଛି ଲୋକଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ, ସେମାନେ ମଧ୍ୟ ସେଇ ପ୍ରତି କିଛି ସେଇଭଳି କିଛି ମତାମତ ଦେଉଥିଲେ। ସିଧାସଳଖ ସେଇମାନଙ୍କ ମୁହଁରୁ ଶୁଣିବା। ତ ଏଇ ଯେଉଁ ବାତ୍ୟାଟା ବର୍ତ୍ତମାନ ଆସୁଛି, ତ ତା ପ୍ରଭାବ ଆମ ଷଣ୍ଢକୁଦ ବସ୍ତିରେ ଅତୀତରେ ବି ଆମେ ସଫର ହେଇଛନ୍ତି ଆପଣମାନେ, ମହାବାତ୍ୟାରେ ଛାରଖାର ହେଇଛି ଧନଜୀବନ। ଏବେ କ'ଣ ଦେଖୁଛନ୍ତି? ଆଜିକାଲି 2 ଦିନ ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ପବନ ମଧ୍ୟ କେତେକାଂଶରେ ହେବାର ଅଛି, ତେଣୁ ଆପଣ କ'ଣ କରିବେ?
ନାଇଁ, ଆପଣ ଯେଉଁ କହୁଛନ୍ତି ଠିକ୍ କଥା କହୁଛୁ ଯେ, କିନ୍ତୁ 2 ଦିନ 3 ଦିନ ଭିତରେ ବି ଥାନାବାଲା କି ସମସ୍ତେ ଆସି ଲୋକମାନଙ୍କୁ ଡାକୁ ନେବ ବୋଲି ଚାହୁଁଛନ୍ତି। ଆଚ୍ଛା, ୟା ପୂର୍ବରୁ ଗଲା ବର୍ଷରେ ବି ହେଇଥିଲି ଏମିତି, ବିଭିନ୍ନ ପ୍ରକାର ବି ବେଳ ସମୟରେ ବି ହେଇଥିଲି। ଆଉ ସେମିତି ପିଲା ଛୁଆ ସମସ୍ତଙ୍କୁ ନେଇ ସେଠିକି ଯାଇକି କ'ଣ ଭଲ ମନ୍ଦ କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ପିଲା ଛୁଆ।
ଠିକ୍ ଅଛି, ଯେମିତି ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ମନରେ କିଛି ଅଛି ଯେ ବିଭିନ୍ନ ସମୟରେ ସେମାନେ ଏଠୁ ସ୍ଥାନାନ୍ତରିତ ହେଇଥାନ୍ତି, କିନ୍ତୁ ପ୍ରଶାସନ ଯେଉଁ ତାଙ୍କୁ
ନିଶ୍ଚିତ ଭାବରେ ମହାବାତ୍ୟାର ମଧ୍ୟ ସାମ୍ନା ଷଣ୍ଢକୁଦ ବସ୍ତି ବାସିନ୍ଦା କରିଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କ ମନରେ ଛନକା ରହିଛି ଯେ କ'ଣ ହେବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ପାରାଦୀପରୁ ଆମକୁ ଅଧିକ ସୂଚନା ଦେଉଥିଲେ।